ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଲୋକ ସଭରେ 2018-19 ଆର୍ଥିକ ବର୍ଷ ପାଇଁ ବଜେଟ ଆଗତ ହୋଇଛି। ଆସନ୍ତୁ ନଜର ପକାଇବା ବଜେଟ ଉପରେ। ଲୋକ ସଭରେ 2018-19 ଆର୍ଥିକ ବର୍ଷ ବଜେଟ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏନଡିଏ ସରକାରଙ୍କର ଏହା ଥିଲା ଶେଷ ପୂର୍ଣ୍ଣାଙ୍ଗ ବଜେଟ। ବିଶ୍ୱରେ ଭାରତ ଦ୍ରୁତ ଅଭିବୃଦ୍ଧି ହାସଲ କରିଛି। ଭାରତକୁ ଅଧିକରୁ ଅଧିକ ଏଫଡିଆଇ ଆସିବାରେ ଲାଗିଛି। ସେଭଳି ପରୋକ୍ଷ ଟିକସ ଆଦାୟରେ ସରଳତା ଆସିଥିବା ଜେଟଲୀ କହିଛନ୍ତି। ବିମୁଦ୍ରୀକରଣର ପ୍ରଭାବ ପରୋକ୍ଷ କର ଆଦାୟ ଉପରେ ପଡ଼ିଥିବା ଜେଟଲୀ କହିଛନ୍ତି। ଉଜ୍ଜଳା ଯୋଜନା ଗରିବ ଲୋକଙ୍କ ପାଇଁ ବଡ଼ ଉପଲବ୍ଧି ହୋଇଥିବା ବେଳେ ସୌଭାଗ୍ୟ ଯୋଜନାରେ ଗରିବ ଲୋକଙ୍କୁ ଅଧିକ ବିଦ୍ୟୁତ୍ ସଂଯୋଗ ଦିଆଯାଇପାରିଛି। କ୍ୟାସ୍ ବେନିଫିଟ୍ ସ୍କିମ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ 2022 ସୁଦ୍ଧା କୃଷକଙ୍କ ରୋଜଗାର ଦୁଇଗୁଣା ବୃଦ୍ଧି କରିବାକୁ ସରକାର ଯୋଜନା କରୁଥିବା କହିଛନ୍ତି। ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। କୃଷି ଉତ୍ପାଦନ ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ କୃଷକଙ୍କ ରୋଜଗାର 50% ବଢ଼ିଛି। ଏମ୍ଏସ୍ପି ମୂଲ୍ୟ ଦେଢ଼ ଗୁଣା କରିବାକୁ ଘୋଷଣା କରିଛନ୍ତି ଜେଟଲୀ। ଗ୍ରାମୀଣ କୃଷି ଉପରେ ଅଧିକ ଧ୍ୟାନ ଦେବାକୁ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଗ୍ରାମୀଣ ଅଞ୍ଚଳରେ ମାର୍କେଟିଂ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ସହିତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଗ୍ରାମୀଣ ଭିତ୍ତିଭୂମି ଉପରେ ସରକାର ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି। ଅପରେସନ ଗ୍ରୀନ୍ ପାଇଁ 500 କୋଟି, ନ୍ୟାସନାଲ ବାମ୍ବୋ ମିଶନ ପାଇଁ 1290 କୋଟି, ମତ୍ସ୍ୟ ଓ ପଶୁପାଳନ ପାଇଁ 10,000 କୋଟିର କର୍ପସ ଫଣ୍ଡର ଘୋଷଣା କରାଯାଇଛି। ଜେଟଲୀଙ୍କ ବଜେଟରେ ମଧ୍ୟମ ବର୍ଗ ନିରାଶ ହୋଇଛନ୍ତି। ବ୍ୟକ୍ତିଗତ ଆୟକର ସ୍ଲାବ ଅପରିବର୍ତ୍ତିତ ରହିଛି, ମାନେ ଆୟକର ଛାଡ଼ ସୀମାରେ କୌଣସି ପରିବର୍ତ୍ତନ ଆସିନାହିଁ। ଆୟକର ଛାଡ଼ ନେଇ ମଧ୍ୟମ ବର୍ଗ ଆଶା ରଖିଥିଲେ। ଏହା ବାଦ 2018 ଜାନୁଆରୀ 31 ପରେ କିଣିଥିବା ସେୟାର ଉପରେ 10% ଟିକସ ଲାଗୁ ହେବ। ଶିକ୍ଷା ଓ ସ୍ୱାସ୍ଥ୍ୟ ସେସ୍ 3% ବଦଳରେ 4% ହୋଇଛି। ଡିପୋଜିଟ୍ ଉପରେ ରିହାତି 10,000ରୁ 50,000କୁ ବୃଦ୍ଧି କରାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ଆରଡି, ଏଫଡି ଉପରେ ରିହାତି ଦେଇଛନ୍ତି ସରକାର। ସେଭଳି ବରିଷ୍ଠ ନାଗରିକଙ୍କୁ ସ୍ୱାସ୍ଥ୍ୟ ସେବାରେ ରିହାତି ଦେଇଛନ୍ତି ଜେଟଲୀ। ସ୍ୱାସ୍ଥ୍ୟ ବୀମା 50,000 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ 40,000 ପର୍ଯ୍ୟନ୍ତ ମେଡିକାଲ ବିଲ୍ ଟିକସ ମୁକ୍ତ ହେବ। ତେବେ ଷ୍ଟାଣ୍ଡାର୍ଡ ଡିଡକ୍ସନ ଲାଗୁ ନେଇ ଜେଟଲୀ ବଜେଟରେ ଘୋଷଣା କରିଛନ୍ତି। ଏଣିକି ବେତନଭୋଗୀ କରଦାତାଙ୍କୁ 40,000 ପର୍ଯ୍ୟନ୍ତ ରିହାତି ମିଳିବ। 250 କୋଟି ଟଙ୍କା ବାର୍ଷିକ ଆୟ ଥିବା କମ୍ପାନୀ ଏଣିକି 30% ବଦଳରେ 25% କର୍ପୋରେଟ୍ ଟିକସ ଦେବେ। 100 କୋଟି ଟଙ୍କା ବାର୍ଷିକ ଆୟ ଥିବା କୃଷି କମ୍ପାନୀଙ୍କର ଟିକସ ଲାଗୁ ହେବ ନାହିଁ।
खर्चा है, जिसमें से सुरक्षा अकेले के ऊपर लगभग 70,000 करोड़ रुपए लगने वाले हैं। तो इस देश में पैसेंजर्स को सुरक्षित सेफ ट्रैवल मिले, कंफर्टेबल ट्रैवल मिले। और उसमें अगर आप देखें तो दो बड़ी अनाउंसमेंट्स, एक तिहाई लोग भारतीय रेल में, एक तिहाई यात्री सिर्फ मुंबई सबर्बन में ट्रैवल करते हैं, उसमें 11,000 करोड़ रुपए की एक स्कीम और 40,000 करोड़ रुपए से एक्सपेंशन करना 160 किलोमीटर, लगभग 50,000 करोड़ रुपए जो मुंबई सबर्बन में शायद पिछले 25 साल में नहीं लगे होंगे जितना पैसा एक वर्ष के अनाउंसमेंट में किया गया है।
अगले 3 साल, 3.5 साल में पूरा अनाउंस ये इन्वेस्टमेंट करके मुंबई कर के लिए एकदम सेफ एंड सिक्योर ट्रैवल सुनिश्चित किया जाएगा। साथ ही साथ बेंगलोर में आप कभी जाते होंगे, देखते होंगे कि 2-2 घंटे लगते हैं शहर जाने के लिए और किधर भी एक जगह से दूसरी जगह पहुंचने के लिए। बेंगलोर के लिए 17,000 करोड़ की लागत से एक नया सबर्बन रेलवे नेटवर्क, जिसमें काफ़ी मात्रा में एलिवेटेड ट्रैक्स लगेंगे, पटरियां बढ़ाई जाएंगी। तो मैं समझता हूं बेंगलोर निवासियों के लिए और कर्नाटक के लिए बहुत बड़ा गिफ्ट है इस बजट का कि 17,000 करोड़ की लागत से बेंगलोर के सबर्बन को बहुत बड़ी ऊंचाई तक लेके जाया जाए।
कर्नाटका पे इतना जोर क्यों दिया जा रहा है?
नहीं तो मुंबई पे भी दिया है, जहां पे रिक्वायरमेंट है। इस सरकार ने जो निर्णय लिए हैं वो रिक्वायरमेंट, परिस्थिति और जरूरत के हिसाब से लिए हैं। और मुंबई में इतनी रिक्वायरमेंट है, 80 लाख यात्री हर वर्ष, हर रोज जाते हैं, वहाँ पे भी बहुत बड़े रूप में किया गया। तो ये सरकार।
ବଜେଟ୍ରେ ଏମ୍ଏସ୍ପି ଉପରେ ଗୁରୁତ୍ୱ ଦିଆଯାଇଛି। ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ ସରକାରଙ୍କର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଜେଟଲୀ। ଏମ୍ଏସ୍ପିର ପୁରା ଲାଭ ଯେଭଳି ମିଳେ ସେ ନେଇ ନୀତି ଆୟୋଗ ସହିତ ଆଲୋଚନା କରାଯିବ ବୋଲି ସେ କହିଛନ୍ତି। ତେବେ କୃଷକଙ୍କୁ ଲାଭ ମିଳିବା ସରକାରଙ୍କର ପ୍ରାଥମିକତା ହେବ। ଏଥିସହିତ ରପ୍ତାନୀ ଓ ଆମଦାନୀ ପାଇଁ ସ୍ୱତନ୍ତ୍ର ନୀତି ହେବ ବୋଲି କହିଛନ୍ତି ଜେଟଲୀ। ଏମ୍ଏସ୍ପି ମୂଲ୍ୟ ଦେଢ଼ ଗୁଣା କରିବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
ये घोषणा करते हुए अत्यंत प्रसन्नता का अनुभव हो रहा है कि तय किए गए सिद्धांत के अनुसार सरकार ने आगामी खरीफ की सभी अधिघोषित फसलों का न्यूनतम समर्थन मूल्य उत्पादन लागत से कम से कम 1.5 गुना करने का फैसला ले लिया है। मेरा विश्वास है कि यह ऐतिहासिक निर्णय किसान भाइयों की आय दुगनी करने की दिशा में एक महत्वपूर्ण कदम साबित होगा।
ସ୍ୱାସ୍ଥ୍ୟ ସେବା ପାଇଁ 1.5 ଲକ୍ଷ ଆରୋଗ୍ୟ ସେଣ୍ଟର। ପ୍ରତିବର୍ଷ ଗରିବ ପରିବାର ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଜନା। ସାମିଲ ହେବେ 10 କୋଟି ପରିବାର। ପାଖାପାଖି 50 କୋଟି ହିତାଧିକାରୀ ଲାଭବାନ ହେବେ। 24ଟି ନୂଆ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ନିର୍ମାଣ। ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ ମେଡିକାଲ କଲେଜ ନିର୍ମାଣର ଲକ୍ଷ୍ୟ ରଖାଯାଇଛି।
My government has now decided to take healthcare protection to a new aspirational level. Now launching a flagship national health protection scheme to cover 10 crore poor and vulnerable families. This is approximately 50 crore beneficiaries. By providing them up to 5 lakh rupees per family per year. In order to further enhance accessibility of quality medical education and healthcare, we'll be setting up 24 new government medical colleges and hospitals by upgrading existing district hospitals in the country. This would ensure at least one medical college for every 3 parliamentary constituencies and at least one government medical college in each state in the country.
EPF ନେଇ କଣ କହୁଛନ୍ତି ଜେଟଲୀ, ଆସନ୍ତୁ ଶୁଣିବା।
Pradhan Mantri Suraksha Bima Yojana, 13 crore 25 lakh people have been insured with personal accident cover of rupees 2 lakhs on payment of a premium of only rupees 12 per annum. Our commitment towards Beti Bachao, Beti Padhao is unflinching. Sukanya Samriddhi account scheme launched in January 2015 has been a great success. Until November 2017, more than 1.26 crore accounts have been opened across the country in the name of the girl child, securing an amount of rupees 19,183.
ବଜେଟ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ମନୋଜ ଜେନାଙ୍କ ପାଖକୁ, ଯିଏ ଉତ୍କଳ ଚାମ୍ବର ଅଫ୍ କମର୍ସରେ ଅଛନ୍ତି। ମନୋଜ, ଯୋଉ ବଜେଟ ଆସିଲା ତାକୁ ନେଇକି ଦଳର ଫୋକସ୍ କଣ ରହିଛି, ଇମ୍ପ୍ଲିମେଣ୍ଟେସନ କଣ ରହିଛି, ଇଣ୍ଟେନସନ କଣ ରହିଛି ଏବଂ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବକୁ କେମିତି ମାତ୍ରାରେ ଆମେ ଡିଫାଇନ୍ କରିବା?
ଦେଖନ୍ତୁ ସ୍ମୃତି ଲଗ୍ନା, ଆମେ ଅଛୁ Utkal Chamber of Commerce and Industry ପରିସରରେ। ମୋ ସହିତ ଅଛନ୍ତି Utkal Chamber of Commerce and ଇଣ୍ଡଷ୍ଟ୍ରିର ବୋର୍ଡ ଅଫ୍ ଡିରେକ୍ଟରଙ୍କ ମେମ୍ବର ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି, ବଜେଟରେ ଏଥର ଗୁରୁତ୍ୱ ଦିଆଯାଇଛି କୃଷିକୁ ଅଧିକ ନା ଆଉ କିଛି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଥିଲା?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଫାଇନାନ୍ସ ମିନିଷ୍ଟର ଅରୁଣ ଜେଟଲୀ ମହୋଦୟଙ୍କୁ ଏତେ ସୁନ୍ଦର ବାଲାନ୍ସ ବଜେଟ୍ ଉପସ୍ଥାପନ କରିଥିବାରୁ। ଆଉ ଏ ବର୍ଷର ବଜେଟରେ ଯେଉଁ କୃଷି ଆଉ ସୋସିଆଲ ସେକ୍ଟରକୁ ଯେଉଁ ପ୍ରାଥମିକତା ଦିଆଯାଇଛି, ତା ପାଇଁ ସେ ବିଶେଷ ଧନ୍ୟବାଦର ପ୍ରାର୍ଥୀ। କୃଷି କ୍ଷେତ୍ରରେ ବିଶେଷ କରି ମୁଁ କହିବାକୁ ଚାହେଁ କି ଫାର୍ମର୍ସମାନଙ୍କ ଭିତରେ ଗୋଟେ ବଡ଼ ରୋଷ ଥିଲା, ଦ୍ୱେଷ ଥିଲା କି MSP ସେମାନେ ପାଉନାହାନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ ପାଉନାହାନ୍ତି। ତାକୁ ସେ ଗୋଟେ ନୂଆ ଫର୍ମୁଲାରେ ପକେଇ ଏ ବର୍ଷ ସେ କ'ଣ କରିଛନ୍ତି, MSPକୁ ଯେଉଁ ମିନିମମ୍ କଷ୍ଟ ଅଫ୍ ପ୍ରଡକ୍ସନ୍ ଉପରେ 1.5 ଟାଇମ୍ସ, ତାକୁ ଦେଢ଼ ଗୁଣ କରିକିରି MSP fix କରିଦେଇଛନ୍ତି କେବଳ ଖରିଫ ଫସଲ ପାଇଁ। ରବି ପାଇଁ କରିନାହାନ୍ତି, ହୁଏତ ରବି ପାଇଁ ବି କରିପାରନ୍ତି ଆଗାମୀ ଦିନରେ, ବଟ୍ ଖରିଫ ପାଇଁ ସେ ଯେଉଁ ବଡ଼ ପଦକ୍ଷେପ ନେଇଛନ୍ତି, ମୁଁ ଭାବୁଛି ଆଗାମୀ ଦିନରେ କିଷାନ ଭାଇମାନେ ୟାର ଲାଭବାନ ହେବେ।
ଓଭରଅଲ୍ ଏହା ଚାଷୀମାନଙ୍କୁ ବେନିଫିଟ୍ ଦେବ କି?
ୟା ଯୋଗୁଁ ଚାଷୀମାନଙ୍କର ଯେଉଁ MSPର ବଡ଼ ପ୍ରୋବ୍ଲେମ୍ ଥିଲା, ଯେଉଁ ଟ୍ରେଡର୍ସ ମାନେ और ଯେଉଁ ମଧ୍ୟସ୍ଥି ମାନେ ଯେଉଁ ବାଟମାରଣା କରୁଥିଲେ, ଯେଉଁମାନେ ପଇସା ପାଇପାରୁନଥିଲେ, ସେଟା ସେମାନେ ନିଶ୍ଚିତ ଭାବରେ ପାଇବେ। ତା ଅପେକ୍ଷା କୃଷି କ୍ଷେତ୍ରରେ ଯେଉଁ କିଷାନ କ୍ରେଡିଟ୍ କାର୍ଡ଼ର ବ୍ୟବସ୍ଥା ହେଇଛି, ଯେଉଁଟାକି ସେ ଏବେ ତାକୁ ସେକ୍ଟରକୁ ବଢ଼େଇ ଦେଇଛନ୍ତି, ଆଗାମୀ ଦିନରେ ତାକୁ ଅନ୍ୟ ମତ୍ସ୍ୟ ଚାଷୀ ଓ ଅନ୍ୟମାନେ ବି ପାଇପାରିବେ। ଆଉ ଗୋଟେ ଭଲ ଆନିମାଲ ହଜବେଣ୍ଡରୀ ସେକ୍ଟରରେ ବିଶେଷ କରି ମୁଁ କହିବାକୁ ଚାହେଁ କି ଡେରି ଫାର୍ମିଂକୁ ପ୍ରୋତ୍ସାହିତ କରିବା ପାଇଁ ସେ ଏ ବର୍ଷ ଯେଉଁ କାଉଡଙ୍ଗ ମ୍ୟାନ୍ୟୁର, କାଉଡଙ୍ଗ ଥ୍ରୁ ବାୟୋଗ୍ୟାସ୍ ତିଆରି କରିବା ଉପରେ ସେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ସେଇ ହିସାବରେ ପୋଲ୍ଟ୍ରି ଲିଟରକୁ ସେ ଗ୍ୟାସ୍ ମାଧ୍ୟମରେ ୟୁଜ୍ କରାଯାଇପାରେ। ସେଭଳିଆ ଯେଉଁ କେତେଟା ନୂଆ ନୂଆ ପଦକ୍ଷେପ ନେଇଛନ୍ତି, ସେ ତା ପାଇଁ ମୁଁ ଭାରି ଖୁସି କୃଷି କ୍ଷେତ୍ର।
ଓଡ଼ିଶା କଣ୍ଟେକ୍ସଟରେ ଯଦି କହିବା, ଆପଣ ଓଡ଼ିଶା କଣ୍ଟେକ୍ସଟରେ ବଜେଟକୁ କେମିତି ଦେଖୁଛନ୍ତି? ଓଡ଼ିଶା ପାଇଁ କେତେ ବେନିଫିଟ୍ ହେବ?
ଦେଖନ୍ତୁ, କୃଷିର ବେନିଫିଟ୍ ହେଲେ ଓଡ଼ିଶା ଚାଷୀ ବେନିଫିଟ୍ ହେବେ। କିନ୍ତୁ ଆପଣ ଯଦି ସ୍ପେସିଫିକ୍ ପଚାରିବେ, ଯେଉଁ ଟ୍ରାଇବାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକଲବ୍ୟ ବିଦ୍ୟାଳୟ କରିଛନ୍ତି, ଯେଉଁଟା ଆମର ନବୋଦୟ ବିଦ୍ୟାଳୟ ସହିତ ସମାନ ରହିବ। ଯେହେତୁ ଆମର ଓଡ଼ିଶା ପପୁଲେସନ୍ ପାଖାପାଖି 23% ହେଉଛନ୍ତି ଟ୍ରାଇବାଲ, ତେଣୁ ସେମାନଙ୍କୁ ଗୋଟେ ଶିକ୍ଷାର ଭଲ ସୁବିଧା ମିଳିବ। ଦ୍ୱିତୀୟରେ 2 ଲକ୍ଷ 4 କୋଟି ଟଙ୍କା 99ଟା ସ୍ମାର୍ଟ ସିଟି ପାଇଁ ଆଲୋକେଟ୍ କରାହେଇଛି। ଆଉ ଯେହେତୁ ଭୁବନେଶ୍ୱର ହେଉଛି ସାରା ଦେଶର ପ୍ରଥମ ସ୍ମାର୍ଟ ସିଟି, ସୋ ତେଣୁ ଆମକୁ ବହୁତ ପଇସା ମିଳିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଭୁବନେଶ୍ୱରର ଡେଭଲପମେଣ୍ଟ ପାଇଁ। ସୋ ଓଭରାଲି ବାକି ଧରନ୍ତୁ 600 ଷ୍ଟେସନକୁ ଅପଗ୍ରେଡେସନ୍ କରାହେବ, ତେଣୁ ନିଶ୍ଚୟ ଓଡ଼ିଶାରେ କିଛି ଷ୍ଟେସନ ବି ଅପଗ୍ରେଡେସନ୍ ହେବ। ତ ଏଇଭଳି ହିସାବରେ ବାକି ଆପଣଙ୍କ ଦେଖନ୍ତୁ, IIT NITର ଷ୍ଟୁଡେଣ୍ଟମାନଙ୍କୁ ଯେଉଁ 1 ଲାଖ କ୍ରୋର ବଜେଟ୍ ଆଲୋକେସନ୍ କରାହେଇଛି ରିସର୍ଚ୍ଚ ଓରିଏଣ୍ଟେଡ୍, ସୋ ସେଥିରେ ବି ମୁଁ ଭାବୁଛି ଯେ ଓଡ଼ିଶାର ଷ୍ଟୁଡେଣ୍ଟମାନେ ବେନିଫିଟ୍ ପାଇବେ।
ଓକେ, ଶିକ୍ଷା, କୃଷି ଏସବୁକୁ ଗୁରୁତ୍ୱ ଦିଆଯାଇଛି। ଓଭରଅଲ୍ ଆପଣ ଯଦି ଦେଖିବେ, ଏଇ ବଜେଟଟା ଗତ ବର୍ଷ ତୁଳନାରେ କେତେ ଫରକ, ଭଲ କି ଖରାପ, କ'ଣ ଆପଣଙ୍କର ଆକଳନ?
ନା, ଗତ ଥର ବଜେଟ୍ ଅପେକ୍ଷା ତ ନିଶ୍ଚିତ ଭାବରେ ଭଲ, କାରଣ ଆକୁ ତ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବି ନେଇକି କରାଯାଇଛି। ତ ଆପଣଙ୍କର ଯେହେତୁ କୃଷି ଆଉ ଆମ ଜନତା ଉପରେ ଫୋକସ୍ ରହିଛି, ଡେଫିନେଟଲି ଏଇଟା ସମସ୍ତଙ୍କୁ ସୁହାଇଲା ଭଳିଆ ବଜେଟ୍ ହେଇଛି। ଆଉ ପର୍ଟିକୁଲାରଲି ଏକ୍ସପୋର୍ଟକୁ ବି, ମାନେ ଆପଣ ଦେଖନ୍ତୁ, ଆଗ୍ରିକଲଚର ପ୍ରଡକ୍ଟ, କୃଷି ଉପରେ ଗୁରୁତ୍ୱ ଦେଲା ସାଙ୍ଗେ ସାଙ୍ଗେ କୃଷି ଇନଫ୍ରାଷ୍ଟ୍ରକ୍ଚର, କୃଷିର ଆଲାଇଡ୍ ସେକ୍ଟର ଲାଇକ୍ ଫିସରୀ ଉପରେ ବି ଗୁରୁତ୍ୱ ଦିଆଯାଇଛି, ଇନଫ୍ରାଷ୍ଟ୍ରକ୍ଚର ଉପରେ ଦିଆଯାଇଛି, ପ୍ଲସ୍ କ୍ୟାସ୍ୟୁ ସେକ୍ଟର ଯେଉଁଟାକି ଗତ 3 ବର୍ଷ ତ ଇଏ ଥିଲା, ମାନେ ଡାଉନ୍ ହେଇଯାଇଥିଲା, ସେଇ ସେକ୍ଟରରେ ବି ଗୁଡ଼ାଏ ବେସିକ୍ କଷ୍ଟମ ଡ୍ୟୁଟି ରିହାତି ଦେଇକି ସେଇ ସେକ୍ଟରଟା ଉତ୍ସାହିତ କରିବା ମାନେ।
ଏଥର ଟ୍ୟାକ୍ସରେ ଏକ୍ଜାମସନ୍ ସେତିକି ଆଶାନୁରୂପ ହେଇପାରିଲାନି ବୋଲି ଯାହା ସାଧାରଣ ଲୋକଙ୍କର ମତ।
ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ତଥ୍ୟ ପାଇଁ। ଚାମ୍ବର ଅଫ କମର୍ସରୁ ଆମେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲୁ, ଯାହା ସମସ୍ତଙ୍କର କହିବା କଥା ଥିଲା ଯେ ଏଥର ପ୍ରାଥମିକତା ଦିଆଯାଇଛି କୃଷିକୁ, ସୋସିଆଲ ସେକ୍ଟର ପାଇଁ ଏହା ବହୁତ ବେନିଫିସିଆଲ ରହିବ। ତେବେ ନଭେଶ ମହାନ୍ତି ଅଧିକ ସୂଚନା ପାଇଁ କଟକରେ ଅଛନ୍ତି, ତାଙ୍କ ପାଖକୁ ଯିବା, ରେଲୱେ ଷ୍ଟେସନରେ ଜାଣିବା କ'ଣ ଅଧିକ ସୂଚନା। ତା ପୂର୍ବରୁ ସୌଜନ୍ୟ ଦୂରଦର୍ଶନରେ ଆମେ ଦେଖିବା ଯେ କ'ଣ ରହିଛି ଅରୁଣ ଜେଟଲୀଙ୍କର ଇଣ୍ଟରଭ୍ୟୁ। ଆସନ୍ତୁ ଦେଖିବା ତାଙ୍କର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ।
कि आप 3%, 4%, 4.5% इस रेंज के अंदर इन्फ्लेशन को कंटेन करने की स्थिति में आप उसमें से आए हैं, लेकिन इसकी कीमत पर मैं मानता हूं कि एमएसपी से एकदम किसान की हर समस्या हल हो जाएगी ऐसा नहीं है, लेकिन एमएसपी उसका एक इंपॉर्टेंट पिलर है। किसान को आपको नॉन फार्मिंग एवेन्यूज से भी उसकी आमदनी बढ़ाने की योजनाएं, और इस पूरे बजट में पूरे कई पैराग्राफ्स मैंने इसमें दिए हैं कि क्या-क्या हम लोग अन्य क्षेत्रों में किसान की आय बढ़ाने के लिए कर सकते हैं।
मध्यम वर्गीय, सॉरी, मध्यम वर्गीय।
Your budget.
मैंने पिछले साल एंट्री पॉइंट रेट 10% से 5% किया इनकम टैक्स का। तो ये याद रहे कि इनकम टैक्स 5% हिंदुस्तान दुनिया का एकमात्र देश है जिसमें 5% का रेट है। It's the lowest slab in the world, और इसलिए उसको और कम कर पाना तो संभव था नहीं। दूसरा, मैंने 3 वर्ग ऐसे चुने हैं जिनको इस बार राहत की जरूरत थी और जो इस मध्यम वर्ग में आते हैं, और मैंने तर्क के साथ दिया है। पहला वर्ग ये कि मैंने पूरी सैलरीड क्लास को, जिसमें पेंशनर्स भी आ जाते हैं और इसकी संख्या लगभग 2.5 करोड़ लोग हैं, उनको मैंने एज ए क्लास 40,000 रुपया स्टैंडर्ड डिडक्शन वापस रिस्टोर किया है। और उसके पीछे मैंने तर्क इसलिए दिया कि जो अन्य टैक्स पेयर्स हैं इंडिविजुअल टैक्सेशन में, चाहे प्रोफेशनल्स हैं, बिजनेसेस हैं, वो अपने अकाउंट्स में एक्सपेंडिचर, अपने खर्चे एडजस्ट कर लेते हैं। जो वेतन भोगी है उसके पास ऐसी कोई गुंजाइश नहीं होती, और इसलिए हर वेतन भोगी को एक स्टैंडर्ड डिडक्शन के माध्यम से रिलीफ मिले, ये मेरा प्रयास था जो मैंने दिया है। दूसरा, और उसके पीछे एक कारण भी था और मेरा अनुभव भी था, मैं दर्जनों सार्वजनिक कार्यक्रमों में जाता हूं जहां कोई ना कोई सीनियर सिटीजन्स आके मुझे कहते थे कि ब्याज दर कम हो रही है और अर्थव्यवस्था आगे बढ़ाने के लिए ब्याज दर कम करनी जरूरी भी है, और हम इससे सफर करते हैं। आज स्मॉल सेविंग्स की जो ब्याज दर है 8.3% मैंने नहीं छेड़ी। एलआईसी की जो 8% है जिसमें 7.5 लाख लगा सकते हैं, उसको मैंने 15 लाख दिया। 50,000 रुपए तक का जो उनको ब्याज आएगा उसको मैंने टैक्स से मुक्त कर दिया। जो उनके मेडिसिन्स पे, इलाज पे खर्च होगा, 50,000 की छूट उस तक की दे दी। हॉस्पिटलाइजेशन हो गया तो 1 लाख रुपए तक की छूट उसकी दे दी। तो पूरे सीनियर सिटीजन्स के लिए एक प्रकार से एक पैकेज, ताकि वो एक वल्नरेबल सेक्शन है, और आज क्योंकि लॉन्गेविटी बढ़ती जा रही है और इसलिए सीनियर सिटीजन सम्मान से रह सके, तो उसके पास 8.3% पे इन्वेस्ट करने के एवेन्यूज भी हों और उसके साथ साथ टैक्स एग्जेम्पशन भी हो और हेल्थ केयर का उसका एग्जेम्पशन वगैरह भी उसको मिलता रहे, उसकी व्यवस्था मैंने की। तो ये भी बहुत बड़ा मिडिल क्लास का एक हिस्सा है जो आपने कहा।
देश की आधी।
ଅରୁଣ ଜେଟଲୀଙ୍କ ଅଭିଭାଷଣର ଆପଣ ଦେଖୁଥିଲେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ତାଙ୍କର, ଯାହା ସେ କହୁଥିଲେ ଯେ ଭାରତ ହେଉଛି ବିଶ୍ୱରେ ଏକମାତ୍ର ଦେଶ ଯାହାର ଇନକମ୍ ଟ୍ୟାକ୍ସ 5% କରାଯାଇଛି ଏବଂ ଏହାଠୁ ଅଧିକ କମେଇବା ତାଙ୍କ ପକ୍ଷେ ସକ୍ଷମ ନଥିଲା ବୋଲି, ସମର୍ଥ ନଥିଲେ ସେ ବୋଲି କହୁଥିଲେ। ଏବଂ ସିନିୟର ସିଟିଜେନ, ମିଡିଲ କ୍ଲାସ, କୃଷକ ଏଇ ତିନି ବର୍ଗଙ୍କୁ ଅଧିକ ଗୁରୁତ୍ୱ ଦେଇଥିବା କଥା ନିଜ ବଜେଟରେ ସେ କହୁଥିଲେ। ସାଧାରଣ ବଜେଟ ଉପସ୍ଥାପିତ ହୋଇଛି, ଯେଉଁଠି କୃଷି ଓ ଗ୍ରାମୀଣ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି, ସ୍ୱାସ୍ଥ୍ୟ ବୀମା ଉପରେ ଗୁରୁତ୍ୱ ଦିଆଯାଇଛି, ଶିକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଅପରିବର୍ତ୍ତିତ ରହିଛି ଆୟକର ଛାଡ଼ ସୀମା ଏବଂ ଷ୍ଟାଣ୍ଡାର୍ଡ ଡିଡକ୍ସନ ମଧ୍ୟ ଲାଗୁ ହୋଇଛି। ଏସବୁ ସମ୍ପର୍କରେ ସମ୍ୟକ ସୂଚନା ଦେଉଥିଲେ ଅରୁଣ ଜେଟଲୀ।
ଲୋକ ସଭରେ 2018/19 ଆର୍ଥିକ ବର୍ଷ ବଜେଟ ଆଗତ କରିଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏନଡିଏ ସରକାରଙ୍କ ଥିଲା ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ। ବିଶ୍ୱରେ ଭାରତ ଦ୍ରୁତ ଅଭିବୃଦ୍ଧି ହାସଲ କରିଛି, କିନ୍ତୁ ଭାରତକୁ ଅଧିକରୁ ଅଧିକ ଏଫଡିଆଇ ଆସିବାରେ ଲାଗିଛି। ଏସବୁ କଥାକୁ ନଜରରେ ରଖିକି ଏଥର ସାଧାରଣ ବଜେଟ ଉପସ୍ଥାପିତ କରାଯାଇଛି। ନିର୍ବାଚନୀ ବଜେଟ ସମ୍ପର୍କିତ ଖବର ଜାରି ରହିବ ମୋ ସହଯୋଗୀ ସ୍ୱାତୀଙ୍କ ସହିତ।
ସୂଚନା ପାଇଁ, ଆଲୋଚନା ପାଇଁ। ଯାହା ଆପଣ ଶୁଣୁଥିଲେ କି ଯେଉଁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଆସିଛି ଏଥର 18-19ର ଯେଉଁ ଆର୍ଥିକ ବଜେଟ୍ ଆସିଛି, ଏବଂ ଯଦି ବଜେଟ୍ର ରୂପରେଖ ଦେଖିବା, ମୋଟାମୋଟି ଭାବରେ ଯଦି ମଧ୍ୟମ ବର୍ଗଙ୍କ କଥା କହିବା, ନିହାତି ଭାବରେ ବଜେଟ୍ ସେତିକି ସନ୍ତୋଷଜନକ ନାହିଁ। କାରଣ ମଧ୍ୟମ ବର୍ଗର ଲୋକଙ୍କ କଥା ଯଦି ଆଲୋଚନା କରିବା, ସେମାନଙ୍କ ପାଇଁ ଏତେ କିଛି ସୁବିଧା ମିଳିନାହିଁ। ତଥାପି ଯଦି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଯାହା ମିଳୁଛି, 50-50ରେ ବଜେଟ୍ ରହୁଛି, ଯାହା ଯେଉଁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଯେଉଁ ବଜେଟ୍ ଆଗତ କରିଛନ୍ତି ଚଳିତ ବର୍ଷ 18-19 ପାଇଁ। ଏବଂ ଯେଭଳି ଭାବରେ ଅର୍ଥମନ୍ତ୍ରୀଙ୍କର କହିବା କଥା, ବଜେଟ୍ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ବହୁତ ଲାଭଦାୟକ ହୋଇଛି। ତା ସହିତ ଯଦି ଦେଖିବା, କୃଷକମାନଙ୍କ ପାଇଁ ମଧ୍ୟ ବଜେଟ୍ ଲାଭଦାୟକ ହେବ ଏବଂ ଯୁବପିଢ଼ିଙ୍କ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା କ୍ଷେତ୍ରରେ ମଧ୍ୟ ବଜେଟ୍ ଲାଭଦାୟକ ହୋଇପାରେ। ଏଭଳି ରୂପରେଖ ଯଦି ଦେଖିବା, ମୋଟାମୋଟି 50-50 ହିସାବରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ପାଉଛନ୍ତି ଯେଉଁ ଚଳିତ ବଜେଟ୍ ଆଜି ଆଗତ ହୋଇଛି, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କରିଛନ୍ତି। ଏବଂ ଯଦି କହିବା ଉଜ୍ଜଳା ଯୋଜନା କଥା କହିବା, ଉଜ୍ଜଳା ଯୋଜନା ଗରିବ ଲୋକଙ୍କ ପାଇଁ ବଡ଼ ଉପଲବ୍ଧି ହୋଇଛି ଏବଂ ସୌଭାଗ୍ୟ ଯୋଜନାରେ ଗରିବ ଲୋକଙ୍କୁ ଅଧିକ ବିଦ୍ୟୁତ ସଂଯୋଗ ଦିଆଯାଇଛି, ଯାହା ଆଜି ବଜେଟ୍ରେ ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ କ୍ୟାସ୍ ବେନିଫିଟ୍ ସ୍କିମ୍ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ 2022 ସୁଦ୍ଧା କୃଷକଙ୍କ ରୋଜଗାର ଦୁଇଗୁଣା କରିବାକୁ ସରକାର ଯୋଜନା କରୁଥିବା କହିଛନ୍ତି। ତ ମୋଟାମୋଟି ଯଦି ବଜେଟ୍ର ରୂପରେଖ କହିବା, କୃଷକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଯୁବକଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ ଲାଭଦାୟକ ହେଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ମଧ୍ୟମ ଯେଉଁ ବର୍ଗ ଅଛନ୍ତି ସେମାନଙ୍କର ଯାହା ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସିଛି, ଯଦିଓ ଯେତିକି ଏକ୍ସପେକ୍ଟେସନ ଥିଲା, ଯାହା ଆଶା ଥିଲା ବଜେଟ୍ରୁ କି ବଜେଟ୍ ଆହୁରି କିଛି ଜିଏସଟି କ୍ଷେତ୍ରରେ ଯେଉଁ ଲୋକମାନଙ୍କର ଆଶା ଥିଲା, ଜିଏସଟି କ୍ଷେତ୍ରରେ କିଛି ପରିବର୍ତ୍ତନ କରାଯାଇ ନାହିଁ, ଅପରିବର୍ତ୍ତିତ ରହିଛି। ଏବଂ ସିଧାସଳଖ ଯିବା, ଏଇ ଯେଉଁ ବଜେଟ୍ ଆଜି ଆଗତ ହୋଇଛି, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆଗତ କରିଛନ୍ତି, ବଜେଟ୍ କେତେ ଲୋକମାନଙ୍କୁ ସୁହାଉଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। 2018-19 ବଜେଟ୍ ଆଗତ ହୋଇସାରିଛି ଏବଂ ବଜେଟ୍ ଆଗତ ହେବା ପରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ। ଅକ୍ଷୟ ମିଶ୍ର ଅଛନ୍ତି ପୁରୀରେ, ଜାଣିବାକୁ ଚାହିଁବୁ ତାଙ୍କଠାରୁ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି ବଜେଟ୍କୁ ନେଇ। ଅକ୍ଷୟ, ଯେଭଳି ଭାବରେ ବଜେଟ୍ ଆସିଛି 18-19ର, ଯଦି ଯେଉଁଭଳି ଭାବରେ ଲୋକମାନଙ୍କର ଯେଉଁ ଆଶା ଥିଲା ଜିଏସଟିକୁ ନେଇ ଏବଂ ଅନ୍ୟାନ୍ୟ ଯଦି ଦେଖିବା, ଅନ୍ୟାନ୍ୟ ଅନେକ ଗୁଡ଼ିଏ ଆଶା ରଖିଥିଲେ ସାଧାରଣ ଲୋକ, ସେଇଭଳି କ୍ଷେତ୍ରରେ ଯଦି ଦେଖିବା, ପୁରୀରେ ଯଦି ଦେଖିବା, ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି, କ'ଣ ଆଶା ରଖୁଥିଲେ ଏବଂ କ'ଣ ଆଶା ଅନୁସାରେ ଫଳ ପାଇଛନ୍ତି?
ଦେଖନ୍ତୁ, ବିଶେଷ ଭାବରେ ବଜେଟ୍ ଉପସ୍ଥାପନ ହେଇଛି ଏବଂ ବିଶେଷ କରି ଯାହାକି ବଜେଟ୍ ରହିଛି କୃଷି ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ କରି ଗରିବ ଲୋକମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା କରାଯାଇଛି, ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଏ ବଜେଟ୍ ଯାହା କରାଯାଇଛି ତାହା କେତେ ଲୋକାଭିମୁଖୀ ହୋଇଛି ତାହା ଲୋକମାନେ ହିଁ କହିବେ। ତ ଆମ ସହିତ ପୁରୀ ସହରବାସୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ରାଜନେତାମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଏ ଯେଉଁ ବଜେଟ୍ ଆପଣ ଯାହା ଦେଖିଲେ, ଏହା କେତେ ଲୋକାଭିମୁଖୀ କରାଯାଇଛି?
ବଜେଟଟି ସ୍ୱାଗତଯୋଗ୍ୟ, କାରଣ ଫାର୍ମିଂ ଉପରେ, ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ଉପରେ, ନର୍ମାଲ ଇନଫ୍ରାଷ୍ଟ୍ରକ୍ଚର ଉପରେ ବହୁତ ଷ୍ଟ୍ରେସ୍ ଦିଆଯାଇଛି। ତାପରେ ଉଡ଼ାନ ଯୋଜନା, ପର୍ଯ୍ୟଟନ ଯୋଜନା, ରେଲୱେ ଉପରେ ବି ଷ୍ଟ୍ରେସ୍ ଦିଆଯାଇଛି। ଆପଣ ଦେଖିବେ ସବୁଠୁ ବଢ଼ିଆ ଯୋଜନା ଅଛି ଆୟୁଷ୍ମାନ ଇଣ୍ଡିଆ ଯୋଜନା, ଯେଉଁଥିରେ କି 10 କୋଟି ଫ୍ୟାମିଲି, ଆପ୍ରୋକ୍ସିମେଟଲି 50 କୋଟି ଲୋକ, 5 ଲକ୍ଷ ଟଙ୍କା ଲେଖେ ମେଡ଼ିକାଲ କଭରେଜ ଆସୁଛି, ଯେଉଁଥିରେ କି ହାଫ୍ ଅଫ୍ the population ଇଣ୍ଡିଆର ପଳେଇ ଆସୁଛି। ସେଇଟା ବହୁତ important, that's a big deal. ଆପଣ ସେକେଣ୍ଡ ଦେଖିବେ, ଆପଣ ମିନିମମ୍ ସପୋର୍ଟ ପ୍ରାଇସ୍ ସେଇଟାକୁ ସେ ବଢ଼େଇଛନ୍ତି, କିଷାନ କ୍ରେଡ଼ିଟ୍ କାର୍ଡ଼ କରିଛନ୍ତି, ଇରିଗେସନ୍, ଲିଫ୍ଟ ଇରିଗେସନ୍ ଉପରେ ସେମାନେ ବେଶୀ ଫୋକସ୍ କରିଛନ୍ତି। ତାପରେ ଆପଣ ଯିବେ ଇନଫ୍ରାଷ୍ଟ୍ରକ୍ଚର ଆଡ଼ିକି, ସେଥିରେ ବି ସେମାନେ ଡେଭଲପମେଣ୍ଟ କଥା ବେଶୀ ଚିନ୍ତା କରିଛନ୍ତି, କାରଣ ଇନଫ୍ରାଷ୍ଟ୍ରକ୍ଚର ନହେଲେ ଆପଣଙ୍କର ପଇସା ଆସିବନି ବା ଜବ୍ କ୍ରିଏସନ୍ ହେବନି।
ତ ଦେଖନ୍ତୁ, ଆଗକୁ ଯିବା, ଆପଣ କ'ଣ କହିବେ, କିଭଳି ଭାବରେ ବଜେଟ୍ କରାଯାଇଛି?
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଶିକ୍ଷାକୁ ଯେଉଁ ପ୍ରକାର ଗୁରୁତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ରୋପୱେର ବ୍ୟବସ୍ଥା କରାହେବ, ଯେଉଁ ବିମାନ ବନ୍ଦର କରାହେବ 620ଟି, ତା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଆ ଭିତରେ କିଛି ନାହିଁ, କେବଳ ଯେଉଁମାନେ ଗୋଟେ ପର୍ଟିକୁଲାର ଅର୍ଥନୈତିକ ସ୍ତରରେ ଅଛନ୍ତି, ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ କିଛି ଭଲ ରୋଜଗାର କରୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା ହେଇଛି, କିନ୍ତୁ ସାଧାରଣ ଲୋକ ପାଇଁ ବ୍ୟବସ୍ଥା ନାହିଁ।
ଦେଖନ୍ତୁ, ସାଧାରଣ ଲୋକ ପାଇଁ ବ୍ୟବସ୍ଥା ନାହିଁ। ତ ଆପଣ କ'ଣ କହିବେ, ଯେଉଁ ବଜେଟ୍ କରାହେଇଛି, ଗୋବର୍ଦ୍ଧନ ସ୍କିମ୍ କରାହେଇଛି, ଅନେକ ଯୋଜନା କରାଯାଇଛି, ଆପଣଙ୍କୁ କିଭଳି ଲାଗୁଛି ଏ ବଜେଟ୍?
ବଜେଟଟି ଏକ ସମତୁଲ ବଜେଟ। ଏଇଟା ଏତେ ଭଲ ନୁହଁ କି ଏତେ ଖରାପ ବି ନୁହଁ। ଏ ବଜେଟରେ ଯେଉଁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ ଏମାନଙ୍କର ଦରମା ବଢ଼େଇ ଦିଆଗଲା, ଏଇ ଦରମା ବଢ଼େଇବାଟା ଅନୁଚିତ। ସାଧାରଣ ଲୋକ ଯେତେବେଳେ ଖାଇବାକୁ ପାଉନାହାନ୍ତି, ସେତେବେଳେ ଏତେ ଏତେ ଦରମା ଦିଆଯିବ, ଏଇଟା କେବେ ହେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ରାଜ୍ୟପାଳ ଏମାନେ ଜନସେବା ପାଇଁ ଅଛନ୍ତି, ଏତେ ଦରମା ନେବା ପାଇଁ ନାହାନ୍ତି। ତେଣୁ ତାଙ୍କ ଦରମା ବଢ଼େଇବାଟା ମୁଁ ଠିକ୍ ମନେ କରୁନି। ଏବଂ ଏଇ ଯେଉଁ ବଜେଟ୍ ଯେଉଁ କରାଗଲା, ଏ ବଜେଟ୍ରେ ଯେ ଏକଦମ ନିମ୍ନ ସ୍ତରରେ ଅଛି, ଏକଦମ ଗରିବ ଲୋକ, ତା ପାଇଁ କିଛି କରାଯାଇ ନାହିଁ। ସେଭଳି ଗାନ୍ଧୀ କହୁଥିଲେ ଯେ ଯିଏ ଅଛି ନିମ୍ନରେ ତାକୁ ଆଗ ଦେଖ, ଯିଏ ଆର୍ଥିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଅନଗ୍ରସର ତାକୁ ଦେଖ। ଏବେ ମଧ୍ୟ ରାସ୍ତାଘାଟ ନାହିଁ, ଏବେ ବି ସ୍କୁଲ କଲେଜ ନାହିଁ, ଏବେ ମଧ୍ୟ ରେଳ ସବୁ ଜାଗାକୁ ଯାଇପାରିନି।
ଦେଖନ୍ତୁ, ଯାହା କହୁଛନ୍ତି କି ସାଧାରଣ ଲୋକ ଏବଂ ଗରିବମାନଙ୍କ ବଜେଟ୍ ବ୍ୟବସ୍ଥା ନେଇ, ଆପଣ କ'ଣ କହିବେ, ଯେଉଁ ବଜେଟ୍ ଦେଖିଲେ କ'ଣ ତାର ରହିଛି?
ସାଧାରଣ ଲୋକ।
ଦେଖନ୍ତୁ, ଆଗାମୀ 2018ରେ ଏବଂ 2019ରେ ଯେହେତୁ ନିର୍ବାଚନ ଅଛି, ନିର୍ବାଚନକୁ ଆଖି ଆଗରେ ରଖି ବଜେଟ୍ ପ୍ରସ୍ତୁତ କରାଯାଇଛି। ନରେନ୍ଦ୍ର ମୋଦି ସରକାରଙ୍କର ଏଇଟା ବୋଧହୁଏ ଏଇ ସରକାରର ଶେଷ ବଜେଟ୍। ତେଣୁ ଆ ଦେହରେ ଆମେ ଯେଉଁ ଆଶା କରୁଥିଲୁ ପର୍ଯ୍ୟଟନ କ୍ଷେତ୍ର ପାଇଁ, ବିଶେଷ କରି ପୁରୀ ଶ୍ରୀକ୍ଷେତ୍ର ଚାରିଧାମରୁ ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ର ପାଇଁ କିଛି ସ୍ୱତନ୍ତ୍ର ଯୋଜନା କରିବେ, ତା ଯୋଜନା କିଛି ସେମିତି ଦେଖାଗଲାନି। ଆଉ ଗୋଟେ ସବୁଠୁ ଏ ସରକାର ନିଜକୁ ଫେର ଆଉ ଥରେ ପ୍ରମାଣ କରିଛି ସେ କର୍ପୋରେଟ୍ ହାଉସ୍ ମାନଙ୍କର ସରକାର ବୋଲି। କର୍ପୋରେଟ୍ ହାଉସ୍ର ଟ୍ୟାକ୍ସକୁ କମେଇକିରି 25% କରିଛି ଏବଂ ଆମର ଯେଉଁ ଜେନେରାଲ ଯେଉଁ ଟ୍ୟାକ୍ସ ଥିଲା, 2.5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଟ୍ୟାକ୍ସ ଥିଲା, ତା ଦେହରେ ବି କିଛି ଆମେ ଭାବୁଥିଲୁ ସେ 2.5 ଲକ୍ଷଟା 3 ଲକ୍ଷ କରିବ ଏବଂ ବରିଷ୍ଠ ନାଗରିକ ପାଇଁ ଯେଉଁ 3 ଲକ୍ଷ ଥିଲା ସେ 3.5 ଲକ୍ଷ କରିବ, ତା ଦେହରେ ବି କିଛି କମ୍ ବି ହେଇନି।